Hi friends, good evening everybody. ଆଜି ଆମେ ପାର୍କର ସବୁଠାରୁ ହାଇଟ୍ ବାଲା ପ୍ଲେସ୍କୁ ଆସିଛୁ ଆଉ ଏଠି ବହୁତ ମଜା ଲାଗୁଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଠି। ଆଉ ଏଠି ମୋରି ପରି ଆହୁରି ବହୁତ ଜଣେ ଇନଷ୍ଟାଗ୍ରାମର ରିଲ୍ କରୁଛନ୍ତି ଆଉ ଭ୍ଲଗିଂ କରୁଛନ୍ତି। ଏଇଟା ଭ୍ଲଗିଂ କରିବା ପାଇଁ ବହୁତ ବଢ଼ିଆ ଜାଗା। ତ ମୁଁ ଏଠି ବହୁତ ମଜା କରୁଛି। ତ ମୁଁ ବି ଏଠି ଫଟୋ ଉଠେଇ ନେଉଛି ଆଗେ, ତାପରେ ମୁଁ ପୁଣି ଥରେ ଆପଣଙ୍କ ସହିତ କଥା ହେବି। ତ ଏ ଦେଖନ୍ତୁ, ମୁଁ ଏବେ କେତେ ହାଇଟ୍ର ବସିଥିଲି। ତ ମୋତେ ତ ବହୁତ ମଜା ଆସିଲା। ତ ଚାଲନ୍ତୁ, ଏବେ ଆମେ ଆଗକୁ ଆଗକୁ ଯିବା ଆଉ ଆଗକୁ ଆଗକୁ ବହୁତ ମଜା କରିବା। ତ ଏଇଠି ବହୁତ ଥଣ୍ଡା ଥଣ୍ଡା ପବନ ବି ହେଉଛି। ତ ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ କି ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ, ଏଇ ଦେଖନ୍ତୁ, ଏଇଠୁ କେତେ ବଢ଼ିଆ ନଜାରା ଆସୁଛି। ଆଉ ଏଠି ବୋଧେ କି ଫଙ୍କସନ୍ ହେଉଛି ପାର୍କରେ, ତ ସେଥିପାଇଁ ଏଠି ବହୁତ ଜୋର ଜୋର ସେ ସାଉଣ୍ଡ ବି ଆସୁଛି। ତ ମୋତେ ତ ବହୁତ ମଜା ଲାଗୁଛି। କିଛି ଗୋଟେ ହେଉଛି ବୋଧେ ଏଠି। ତ ଆମେ ଜଲ୍ଦି ଜଲ୍ଦି ସେ ତଳକୁ ଯିବା ଆଉ ଦେଖିବା କି କ'ଣ ହେଉଛି ତଳେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ଗହଳି ହେଇଛି ଏଠି। ମୁଁ ତ ଜାଣିପାରୁନି ଏପର୍ଯ୍ୟନ୍ତ କ'ଣ ହେଉଛି, କିନ୍ତୁ ବହୁତ ଜୋର ଜୋର ସେ ଗୀତ ବାଜୁଛି। ତ ଏଠି ଦୁଇଟା ପିଲା ଫାର୍ଷ୍ଟ ଠିଆ ହେଇଛନ୍ତି। ତ ଏଠି ବୋଧେ ଡ୍ୟାନ୍ସ ହେଉଛି। ଏଇ ଦେଖନ୍ତୁ ଆପଣମାନେ, ଏଠି ଡ୍ୟାନ୍ସ ଚାଲିଛି। ତ ସେଥିପାଇଁ ଏତେ ଚିଲଉଥିଲେ ଲୋକମାନେ। ଆଉ ଏ ଦେଖନ୍ତୁ, ଇଏ ଝିଅମାନେ କେତେ ବଢ଼ିଆ କାମ ଡ୍ୟାନ୍ସ କରୁଛନ୍ତି। ତ ଏଠି ୟାଙ୍କରି ଭଳି ବହୁତ ଜଣ ଅଛନ୍ତି ଯିଏ ଡ୍ୟାନ୍ସ କରିବେ ୟାଙ୍କ ପରେ ପରେ।
ଆଗକୁ ଆଗକୁ ଆଗକୁ।
ମୋର ହିଁ ଦେଖ।
ଏখানে ତୁମ
ତ ଫ୍ରେଣ୍ଡସ୍, ଆଜି ଏ ଛୋଟ ଛୋଟ ପିଲାମାନଙ୍କ ଫଙ୍କସନ୍ ଦେଖିକି ତ ମୋତେ ବହୁତ ମଜା ଆସିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜରୁର ନିଶ୍ଚିନ୍ତ ଲେଖିବେ। ଆଉ ମୋତେ ତ ୟାଙ୍କ ନାଚ ବହୁତ ଭଲ ଲାଗିଲା। ତ ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ ଏଠି ବହୁତ ସାରା ଲୋକ ଠିଆ ହେଇଥିଲେ ତା ଡ୍ୟାନ୍ସ ଦେଖିବା ପାଇଁ କେବଳ। ତ ମୁଁ ବି ତାଙ୍କ ଡ୍ୟାନ୍ସ ଦେଖୁଥିଲି ଆଉ ମୋତେ ବି ବହୁତ ଭଲ ଲାଗୁଥିଲା। ତ ଆଜିକା ପାଇଁ ବାସ୍ ଏତିକି ହିଁ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ କାଲି ପୁଣି ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ବାଏ ବାଏ।